ଚେଞ୍ଜ ହେଇଗଲା ଆଉ ଇଏ ବି ରେଡ଼ି ହେଇଯାଇଛି ପୁରା, ଖାଲି ବାସ୍ ଡେଲିଭରି ହବ ନା କ'ଣ?
ହଁ, ପୁରା ରେଡ଼ି ହେଇଯାଇଛି ଗାଡ଼ି, ପୁରା ମସ୍ତ।
ବଢ଼ିଆ ହେଇଛି ତ ପାୟଲ, ରେଡ଼ି ନା? ମନ ଦୁଃଖ କାହିଁକି ନା ନମ୍ବର ପ୍ଲେଟ୍ ଭାଇ ଆସିନି ନା, ଆସିଯିବ ତାପରେ ରେଡ଼ି। ଆଉ ରେଡ଼ି ତ?
ପୁରା ରେଡ଼ି, ପୁରା ବୋବାଲ ହେଇଛି। ଏଇଟା ଆକ୍ଚୁଆଲି ଲାଗିବ ଗାଡ଼ି ଚଲେଇଲା ବେଳେ, କାହିଁକିନା ହାଇଟ୍ ଅଛି ନା, ତାଠୁ ବି ହାଇଟ୍ ଅଛି।
ତ ଆମର ନେକ୍ସଟ୍ ଦେଇଦେଲୁ କାହିଁକିନା ଟିକେ ଅସୁବିଧା ହେଲା। ଆମର ଗାଡ଼ି ଆସିଯାଇଛି, ଖାଲି ଯେ ଡେଲିଭରି ହେବ, ଟିକେ କାଗଜପତ୍ର କାମ ବାକି ଅଛି।
ଇଆରେ ବଢ଼ିଆ ଦେଇଛି ନା, ଲାଇଟ୍ ଫାଇଟ୍ ସବୁ ଦେଇଛି, ଭଲ ଲାଗୁଛି।
ଚାବିଟା ଟିକେ ଆଣନ୍ତୁ, ଚାବିଟା ଟିକେ ଦଉନ। ବ୍ୟାଟେରୀ ଖୋଲି ଦେଇଛ?
ଆଉ ନୂଆ ଗାଡ଼ିଟା ବ୍ୟାଟେରୀ ଖୋଲା ହଉନି।
ପାୟଲ, ପାୟଲ।
ହୁଁ।
ନେକ୍ସନ୍ ଯେତିକି ତାଠୁ କମ୍ ଲାଗୁଛି।
ଆରେ।
ହଁ।
ହାଇଟ୍ ମସ୍ତ ଅଛି।
କମ୍ ଲାଗୁଛି ନା?
ହାଇଟ୍ ମସ୍ତ ଅଛି, ମସ୍ତ ଅଛି।
ବିଶ୍ୱାସ କର।
वो छोटी लग रही पता है अंदर से।
ନଙ୍ଗା ଲାଗୁଛି ରେ।
ବିଶ୍ୱାସ କର, ଛୋଟ ଲାଗୁଛି।
लेकिन हाइट
ଛୋଟ ଲାଗୁଛି, ହାଇଟ୍ କାହିଁ ଲାଗୁନି ଏତେ?
ନା ନା, ଲାଗୁଛି।
ମୁଁ ନେକ୍ସନ୍ ବସେ ମାନେ ଦମଦାର ଲାଗେ।
ଏଟା ଭଲ ଲାଗୁଛି।
ତ ଆମର ନେକ୍ସଟ ଏଇଟା ହେଇଗଲା, ତ ଆମର ଯାଉଛି, ଆଉ କିଛି ଦିନ ମାତ୍ର ଅପେକ୍ଷା।
ବର୍ତ୍ତମାନ କିଛି ଖୋଲା ହେଇନି।
ନୂଆ ଆଇଲା, ଖାଲି ଡେଲିଭରି ହେବ। ଆମ କାଗଜପତ୍ର କାମ ପାଇଁ ଟିକେ ଲେଟ୍ ହେଉଛି। ତ ଆପଣମାନଙ୍କର ସବୁ କ୍ୱେଶ୍ଚନ୍ ଥିଲା, ତ କ'ଣ ପାଇଁ ଇଏ ହେଲା, ମୁଁ ଆପଣଙ୍କୁ ତ ସବୁ ଡିଟେଲ୍ସ କହିବି। ତ କାହିଁକି ଆମେ ଏକୁ ନେଲୁ କର୍ଭ, ନେକ୍ସନ୍କୁ ଇଏ କରି କାହିଁକି କର୍ଭ ନେଲୁ। ଓକେ, ଚାଲନ୍ତୁ କାଗଜପତ୍ର କାମ ସାରିବା ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ରେଡ଼ି ହେଇଯାଇଛୁ। ଏପଟେ ବାପ ବି ଆସିଯାଇଛନ୍ତି ଆଉ ଏପଟେ ପାୟଲ ବି ରେଡ଼ି ହେଇଛି। ତ ଆମେ ବର୍ତ୍ତମାନ ଯାଉଛୁ କେଉଁଠିକି ନା ଗାଡ଼ି ଦେଖିବା ପାଇଁ। ଗାଡ଼ିର ସିଚୁଏସନ୍ କ'ଣ ଅଛି ବର୍ତ୍ତମାନ ଦେଖିବା ପାଇଁ ଯିବା। ଆଉ ମାଇଣ୍ଡ ପୁରା ମାନେ ଇଏ ଅଛି, ମାନେ ଏତେ ସିଚୁଏସନ୍ ଖରାପ। ତ ଛାଡ଼ନ୍ତୁ, ଚାଲନ୍ତୁ ବର୍ତ୍ତମାନ ଯିବା, ଯାଇକି ଦେଖିବା। ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ହେଇଛି, କ'ଣ ନାହିଁ, ସବୁ ଜିନିଷ ଆପଣଙ୍କୁ ଦେଖେଇବି। ରେଡ଼ି ଏପଟେ ଆସିଲ ନକ୍ସଲ ଫାଇନାଲ ମୁଁ ଆସେ, ଯାଇ ଗାଡ଼ି ଦେଖିକି ଆସେ। ତ ସକାଳୁ ଉଠି ସେଠି ଫୁଲ ଆଉ ରଖୁନୁ, ଗାଡ଼ି ଗଲା କତରୁ ଗାଡ଼ି ନେଇ ତୁ ସେଇଭଳିଆ ତା ଜାଗାରେ ଗୋଟେ ରଖିବୁନି ତୁ, ନ ରହିଲା କ'ଣ?
ଯାହା ପାଠ ପଢିବୁ।
କ'ଣ ଆମର ଏଠି ପୂଜା ହୁଏ ସକାଳ ଡେଲି।
ଗାଡ଼ି ନାହିଁ ବୋଲି।
ଆଉ ଗାଡ଼ି ନଥିଲା କ'ଣ ହେଲା, ଆମର ଯାହାନି ଜିନିଷଟା ତା କତିରେ ପୂଜା ହୁଏ ମାନେ ସେ ରହିବ ଏଠି। ଓକେ, ବର୍ତ୍ତମାନ ଚାଲୁ ଆଜି ସ୍କୁଟିରେ ଭାଇଙ୍କର ମୋର, ଆମେ ତିନି ଜଣ ଚାଲୁ ଗୋଟେ ଗାଡ଼ିରେ। ଆଉ ଆସେ, ହବ ହବ, ରୁହ, ଚାବି ଧର କ୍ଲୋଜ୍। ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଯାଉଛୁ ଆମେ କେନାଲ ରୋଡରେ। ପୁରା ମାନେ ପାଗ ଏତେ ସୁନ୍ଦର ପାଗ ଦେଇଛି ଯେ ଖାଲି ଜମି ଚାଷ କେତେ ସୁନ୍ଦର ଲାଗୁଛି। ପୁରା ମାନେ ହ୍ୟାପି ମଜା, କିନ୍ତୁ ବାଇକ୍ ସ୍କୁଟି ମଜା କେହି ଦେବେନି।
ସେ ବାଇକ୍ ଫାଇକ୍ କିଛି ନାହିଁ, ବାଇକ୍ ଫାଇକ୍ କ'ଣ କାର ବି ମଜା ନାହିଁ ନା।
କୋଉଟାରେ ତ ମଜା।
ଆଉ ଏଇଭଳିଆ ପାଗ ହେଇଛି ବୋଲି। କେତେ ଲମ୍ବା?
ବହୁତ ବଡ଼ ଏକ୍ସପ୍ରେସଟା। ତ ବର୍ତ୍ତମାନ ଗେଟ୍ ଦେଖନ୍ତୁ, ଟ୍ରେନ୍ ଜଷ୍ଟ ପାସ୍ କଲା, ଗେଟ୍ ବର୍ତ୍ତମାନ ଖୋଲା ଅଛି। ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଆସିକି ତାର ରହିଛି। ସରିଯାଇଛି ନା? ପ୍ଲାନ୍ ହେଉଛି ଏଇଟା ନା କ'ଣ? ନେକ୍ସଟ ପ୍ଲାନ୍ ନୁହଁ, ଏଇଟା ତ ନେଲେ ଆଉ ନେକ୍ସନ୍ ରହିଲା। ଆଉ ଦେଖନ୍ତୁ ଆମର ଚେଞ୍ଜ ହେଇଗଲା ଆଉ ଇଏ ବି ରେଡ଼ି ହେଇଯାଇଛି ପୁରା, ଖାଲି ବାସ୍ ଡେଲିଭରି ହବ ନା କ'ଣ?
ହଁ, ପୁରା ରେଡ଼ି ହେଇଯାଇଛି ଗାଡ଼ି, ପୁରା ମସ୍ତ।
ବଢ଼ିଆ ହେଇଛି ତ ପାୟଲ, ରେଡ଼ି ନା? ମନ ଦୁଃଖ କାହିଁକି ନା ନମ୍ବର ପ୍ଲେଟ୍ ଭାଇ ଆସିନି ନା, ଆସିଯିବ ତାପରେ ରେଡ଼ି ଆଉ। ରେଡ଼ି ତ?
ପୁରା ରେଡ଼ି, ପୁରା ବୋବାଲ ହେଇଛି। ଏଇଟା ଆକ୍ଚୁଆଲି ଲାଗିବ ଗାଡ଼ି ଚଲେଇଲା ବେଳେ, କାହିଁକିନା ହାଇଟ୍ ଅଛି ନା, ତାଠୁ ବି ହାଇଟ୍ ଅଛି।
ତ ଆମର ନେକ୍ସଟ୍ ଦେଇଦେଲୁ, କାହିଁକିନା ଟିକେ ଅସୁବିଧା ହେଲା। ଆମର ଗାଡ଼ି ଆସିଯାଇଛି, ଖାଲି ଯେ ଡେଲିଭରି ହେବ, ଟିକେ କାଗଜପତ୍ର କାମ ବାକି ଅଛି।
ଇଆରେ ବଢ଼ିଆ ଦେଇଛି ନା, ଲାଇଟ୍ ଫାଇଟ୍ ସବୁ ଦେଇଛି, ଭଲ ଲାଗୁଛି।
ମାଗେରା ଚାବିଟା ଟିକେ ଦଉନ। ବ୍ୟାଟେରୀ ଖୋଲି ଦେଇଛ?
ଆଉ ନୂଆ ଗାଡ଼ିଟା ବ୍ୟାଟେରୀ ଖୋଲା ହଉନି।
ପାୟଲ, ପାୟଲ।
हाँ।
ତାକୁ ଭିତରେ ବସେଇ ଦେ, ବସ ବସ ବସ।
ହୁଁ।
ହାଇଟ୍ ନେକ୍ସନ୍ ଯେତିକି ତାଠୁ କମ୍ ଲାଗୁଛି।
ହୁଁ, ଆରେ।
ହଁ।
ହାଇଟ୍ ମସ୍ତ ଅଛି।
କମ୍ ଲାଗୁଛି ନା?
डिस्प्ले बड़ा है।
ହାଇଟ୍ ମସ୍ତ ଅଛି, ମସ୍ତ ଅଛି।
ବିଶ୍ୱାସ କର।
मैं छोटी लग रही पता नहीं अंदर से।
ନଙ୍ଗା ଲାଗୁଛି ରେ।
ବିଶ୍ୱାସ କର, ଛୋଟ ଲାଗୁଛି।
लेकिन हाइट
ଛୋଟ ଲାଗୁଛି, ହାଇଟ୍ କାହିଁ ଲାଗୁନି ଏତେ?
ନା ନା, ଲାଗୁଛି।
ମୁଁ ନେକ୍ସନ୍ ବସେ ମାନେ ଦମଦାର ଲାଗେ।
नहीं नहीं, छोटा।
ଏଟା ଭଲ ଲାଗୁଛି।
ତ ଆମର ନେକ୍ସଟ ଏଇଟା ହେଇଗଲା, ତ ଆମର ଯାଉଛି, ଆଉ କିଛି ଦିନ ମାତ୍ର ଅପେକ୍ଷା।
ଭଗବାନ, କିଛି ଖୋଲା ହେଇନି।
ନୂଆ ଆଇଲା, ଖାଲି ଡେଲିଭରି ହେବ। ଆମ କାଗଜପତ୍ର କାମ ପାଇଁ ଟିକେ ଲେଟ୍ ହେଉଛି।
निकलो
ତ ଆପଣମାନଙ୍କର ସବୁ କ୍ୱେଶ୍ଚନ୍ ଥିଲା, ତ କ'ଣ ପାଇଁ ଇଏ ହେଲା, ମୁଁ ଆପଣଙ୍କୁ ତ ସବୁ ଡିଟେଲ୍ସ କହିବି। ତ କାହିଁକି ଆମେ ଏକୁ ନେଲୁ କର୍ଭ, ନେକ୍ସନ୍କୁ ଇଏ କରି କାହିଁକି କର୍ଭ ନେଲୁ। ଓକେ, ଚାଲନ୍ତୁ କାଗଜପତ୍ର କାମ ସାରିବା ଅଛି। ସିନେମାଟିକ୍ ସର୍ଟ ଟିକେ ନେଇଯିବା। କିଛି ସିନେମାଟିକ୍ ସର୍ଟ ଦେଖନ୍ତୁ।
ଆଲୋଟା କିନ୍ତୁ ବଢିଆ ହେଇଛି ନା, ଆଲୋଟା ମସ୍ତ ହେଇଛି।
ବଢ଼ିଆ ଲାଗୁଛି ଆଲୋ। ବ୍ୟାକ୍ ସାଇଡ଼୍ଟା ଦେଖନ୍ତୁ। ଦେଖନ୍ତୁ, ମାନେ ଏକଲା ସେଇଠି କ'ଣ କରୁଛି। ଥା ବାବା, ଆଉ କେତେ ଦିନ ହେଲା, ବ୍ୟସ୍ତ ହନା। ସେ ଯେତେବେଳେ ରେଡ଼ି ହେଇକି ଯିବ ସେତେବେଳେ ଦେଖିବ। ତ ଏଠି ଆମର ସରିଯାଇଛି, ସରିଲା ଆଉ ଭାଇ ତ ବନେଇ ଦେବେ କହିଛନ୍ତି। ଆଉ ଚାଲ, ଗୋଟେ ସ୍କୁଟର ତିନି ଜଣ ଆସୁଛୁ, ଭାବ କେମିତି ସିଚୁଏସନ୍ ଆଉ।
जगह नहीं हो रही।
ଜାଗା ବି ହଉନି। ଫ୍ରେଣ୍ଡସ୍, ଫାଇନାଲ ଦେଖନ୍ତୁ କେତେ ସୁନ୍ଦର ଲୋକେସନ୍ ଦେଇକି ଆମେ ବର୍ତ୍ତମାନ ଗତି କରୁଛୁ। କୋଉଠିକି ଯାଉଛୁ ନା, ତା ପାଖରେ ଗୋଟେ ସୁନ୍ଦର ଜାଗା ଅଛି, ତ ଚାଲନ୍ତୁ ଯିବା। ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ, ତାପରେ ଆପଣମାନେ ଜାଣିପାରିବେ ସେ ସୁନ୍ଦର ଜାଗାଟି କୋଉଠି। ଫ୍ରେଣ୍ଡସ୍, ଫାଇନାଲ ଦେଖନ୍ତୁ ବର୍ତ୍ତମାନ କେତେ ସୁନ୍ଦର ଲାଗୁଛି ଲୋକେସନ୍। ୱାଓ, ପୁରା ୱାଓ ବାଲା ଲୋକେସନ୍। ଆଉ ଅଳ୍ପ ଅଛି। ବହୁତ ସୁନ୍ଦର ଲୋକେସନ୍। ରେଡି, ବର୍ତ୍ତମାନ ଡ୍ରାଇଭିଂରେ ଅଛନ୍ତି, ପାଇଲଟରେ ମୁଖ୍ୟ ପାଇଲଟ ବାପା, ସେକେଣ୍ଡ ମୁଖ୍ୟ ପାଇଲଟ ମୁଁ। ଚାଲିଛୁ। ପାୟଲ। ଦେଖନ୍ତୁ ବର୍ତ୍ତମାନ କେତେ ସୁନ୍ଦର ଲୋକେସନ ଦେଇକି ଆମେ ବର୍ତ୍ତମାନ ଯାଉଛୁ।
ସେଇ ବାଟ ଦେଇକି ମୁଁ ଆସିଥିଲି ବେ ସେଦିନ, ତୁ ଯୋଉ କହୁନଥିଲୁ।
ନହେଲେ ଆପଣଙ୍କୁ ଏତେ ଭଲ ଲାଗୁଥିବନି, କିନ୍ତୁ ଅରିଜିନାଲି ଥରେ ଆସନ୍ତୁ, ଅରିଜିନାଲି ଥରେ ଆସନ୍ତୁ, ଦେଖିବେ ଅରିଜିନାଲ କେତେ ସୁନ୍ଦର ଲାଗିବ।
ହାପି ଆବେ, ମୁଁ ତତେ ସେଦିନ ଏଇ ଲୋକେସନଟା କଥା କହୁଥିଲି, ଏଇ ବାଟେ ଆସିଲୁ ବା ଯୋଉ।
ବର୍ତ୍ତମାନ ଆସି ପହଞ୍ଚିଗଲୁ। କେତେ ସୁନ୍ଦର ଲାଗୁଛି ବର୍ତ୍ତମାନ। ପାଣି ମାନେ ବହୁତ ଅଛି, ତ ଆପଣମାନେ ଆସନ୍ତୁ, ବୁଲେଇ ଯାଆନ୍ତୁ। ପାଣି ବହୁତ ଛାଡ଼ିଛି, ବହୁତ ପାଣି ଛାଡ଼ିଛି। ଆମେ ଆସି ପହଞ୍ଚିଗଲୁ ଜୟନ୍ତ ଭାଇଙ୍କ ପକୁଡ଼ି ସପ୍ରେ, ଆଉ ଟିକେ ପକୁଡ଼ି ବାଡ଼ି ଦେଇକି ଯିବା। ପାୟଲ ଦେଖ, ଘାଙ୍ଗୁର ଲାଗିକି ଗୋଡ଼ ଗୋଡ଼ କଣ୍ଟ ଖଣ୍ଡ ମୋର ଦେଖନ୍ତୁ ବି ପୁରା ମାନେ ଅଲଗା ଲେବୁଲର ଘାଙ୍ଗୁର। ପକୁଡ଼ି ଏଠି ଭାଇ ଟିକେ ଫେମସ୍ ଦିଅନ୍ତି, ତ ସେଥିପାଇଁ ବର୍ତ୍ତମାନ ଖାଇବା ନେଇକି ପଳେଇ ଆସିଛୁ। ତ ଭାଇ ସେପଟେ ବନଉଛନ୍ତି, ତାପରେ ପକୁଡ଼ି ହବ। ଆଉ ପୁରା ହେଭି ପକୁଡ଼ି ବର୍ତ୍ତମାନ ପୁରା ଆସିଗଲା ରେଡ଼ି। ଲଙ୍କା ଦୁଇଟା ଯାହା ହେଉଛି ହଉ, କିନ୍ତୁ ମାନେ ହେଭି। ଦେଖନ୍ତୁ କୋଉଭଳି ଭାବରେ ବର୍ତ୍ତମାନ ତାଳ କଢ଼ା ଚାଲିଛି। ପୁରା ମାନେ ହେଭି, ପୁରା ତାଳ ପୁରା ରେଡ଼ି।
ଭିଡ଼ିଓକୁ ସମସ୍ତେ କରିବେ।
ଆଇଡ଼ିଆଟା ଆଉ ସମସ୍ତେ କାଢ଼ିବା, ସମସ୍ତେ ଶିଖିବେ କାଢ଼ିବେ ଦେଖିକି। ଆଉ ଦେଖନ୍ତୁ କୋଉଭଳି ଭାବରେ ତାଳ ଖୋଲାଯାଏ। କଷ୍ଟ କରିବାର ନାହିଁ, ପନିକିରେ ପୁରିବାର ନାହିଁ, ଡାଇରେକ୍ଟ ପୁରିଦେଲେ ବାହାରିଗଲା।
ଏ କଣ ପାରୁନି କିଛି ବାହାରୁନି।
ଖାଇବ ନା ଟୋକା?
କିଛି ରହୁନି।
ହଇ,
ଫରେ ଫରେ କିଛି ରହୁନି।
କ'ଣ ହେଇଛି ତାର? କ'ଣ ହେଇଥିଲା?
ଏ ପାୟଲ, ତାଳ ଖାଇବୁ ନା? ନେ, ପାରୁନାହିଁ।
ନ ତାଳ ଖାଇବା ନାଇଁ, ତାଳ ଖାଇ ଆସୁନ, ଆସ।